ସାବଧାନ, କେହି ବି ଘରୁ ବାହାରନି। ଗାଁକୁ ପଶି ଆସିଛି ବିରାଟକାୟ ଅହିରାଜ। ଯିଏ ହାବୁଡ଼ରେ ପଡ଼ିବ ଗୋଟା ଗିଳିଦେବ। ପାଖାପାଖି 3 ମଣିଷ ଲମ୍ବା ହେବ ସେ ଅହିରାଜ ସାପଟି, ଯେଉଁ ଡରରେ ଲୋକେ ଘରୁ ବାହାରିବାକୁ ସାହସ କରୁନାହାନ୍ତି। ଦିନ ଦ୍ୱିପହରେ ପଡ଼ିଯାଉଛି ତାଟି କବାଟ। ଭୟରେ ଲୋକେ ନିକଟରେ ଥିବା ପୋଖରୀକୁ ଶୌଚ ପାଇଁ ଯାଉନାହାନ୍ତି ନା ପିଲାମାନେ ବି ଗାଁ ଦାଣ୍ଡରେ ଖେଳି ପାରୁନାହାନ୍ତି। ସେ ଅଞ୍ଚଳ ପାଖକୁ ଯିବାକୁ ଭୟ କରୁଛନ୍ତି ସମସ୍ତେ। ଗତ 2 ଦିନ ହେବ ଏଭଳି ଭୟରେ ରହିଛନ୍ତି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ସଦର ମହକୁମା ବିଶୋଇ ସାହିର ବାସିନ୍ଦା। ଖବର ମୁତାବିକ, ମଙ୍ଗଳବାର ଉକ୍ତ ସାହିର ଦୁଇ ମହିଳା ନିକଟରେ ଥିବା ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ସେଠାରେ ଏକ ବିରାଟ ବଡ଼ ସାପ ଦେଖିଥିଲେ। ଭୟରେ ସେମାନେ ପାଟି କରି ଦୌଡ଼ି ଆସିଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସେମାନଙ୍କ ପାଟି ଶୁଣି ସେଠାକୁ ଲୋକମାନେ ଦୌଡ଼ିଯିବା ବେଳେ ସେଠାରେ ପ୍ରାୟ 18 ଫୁଟ ଲମ୍ବାର ଏକ ଅହିରାଜ ସାପ ଶୋଇଥିବା ଦେଖିବାକୁ ପାଇଥିଲେ। ଏ ସାପଟିକୁ ସମସ୍ତେ ଦେଖି ଭୟଭୀତ ହୋଇଯାଇଥିଲେ। ଆଉ ଯେଉଁ ଖବର ପ୍ରଚାରିତ ହେବା ପରେ ଏହାକୁ ଦେଖିବା ପାଇଁ ଲୋକଙ୍କର ନାହିଁ ନଥିବା ଭିଡ଼ ଜମିଥିଲା। କେବଳ ସେତିକି ନୁହେଁ, ଆଜି ସକାଳୁ ସାହି ନିକଟରେ ଥିବା ଭଲିବଲ ପଡ଼ିଆରେ ସାପଟି ବୁଲାବୁଲି କରୁଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। କାରଣ ପଡ଼ିଆ ସାରା ତାର ଚିହ୍ନ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।